ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଏଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଯେଉଁ ପିଲାମାନେ ଆମକୁ ହ୍ୱାଟ୍ସଆପ୍ରେ ସବୁ କ୍ୱେଶ୍ଚନ୍ ପଠାଇଥିଲେ, ଡାଉଟ୍ କ୍ୱେଶ୍ଚନ୍, ଆଜି ଆମେ ସେ କ୍ୱେଶ୍ଚନ୍ ଗୋଟେ ଗୋଟେ ନେଇକି ସମାଧାନ କରିବା। ଠିକ୍ ଅଛି? ତ ଆଜି ଆମେ 6ଟା କ୍ୱେଶ୍ଚନ୍ ନେଇଛୁ। ସେ ଭିତରୁ ଦେଖ, ଏଇଟା ହେଉଛି ଆମର ପ୍ରଥମ କ୍ୱେଶ୍ଚନ୍। ଏହାକୁ ପଠାଇଛି ଆମର ଲକ୍ଷ୍ମୀ। ଠିକ୍ ଅଛି? ଏ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଦେଖ। ଗୋଟିଏ ଶ୍ରମିକ ଦିନକୁ 50 ଟଙ୍କା ହାରରେ ଟଙ୍କା ପାଉଛି। 15 ଦିନ ପାଇଁ ସେ କାମରେ ନିଯୁକ୍ତି ହେଇଛି। ଦିନେ ଅନୁପସ୍ଥିତ ରହିଲେ 25 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତାଙ୍କୁ 375 ଟଙ୍କା ମିଳିଲା, ତେବେ ସେ କେତେ ଦିନ କାମ କରୁଥିଲା? ଠିକ୍ ଅଛି? ସିମ୍ପଲ୍ ଦେଖ, ଏ ଜାଗାରେ ଆମେ କ'ଣ କରିବା? ତାର ହେଉଛି ଟୋଟାଲ କାମ କରିବା କଥା 15 ଦିନ ଚୁକ୍ତି ହେଇଛି। ଯଦି ଦିନେ ନ ଆସିବ, ତାକୁ ମାଇନସ୍ କରିବାକୁ ହେବ 25। ଓକେ, ଜରିମାନା ପଡ଼ିବ। ଠିକ୍ ଅଛି ନା? ଦିନେ ଯଦି ନ ଆସିଲା, ତାମାନେ ଏଇ ଯେଉଁ 15କୁ ଆମେ ଏମିତି ଭାବରେ ଭାଙ୍ଗିବା, ଯେଉଁଟାକି ଆମେ ଦେଖିବା ଏଇ 775 ତାର ଆମର କ'ଣ ଆସୁଥିବ ତାର ଟଙ୍କା। ତ ଆମେ ଯଦି କମ୍ରେ ଭାଙ୍ଗିବା, ତ ଏଇ 15 ଦିନକୁ ତ ହେବ ନାହିଁ। ଆମର ମିନିମମ୍ ତାର ଦରମା କେତେ ହେବାର ଅଛି? 700। ତ ଦେଖ, ଆମେ 10କୁ ଏମିତି ଭାବରେ ଭାଙ୍ଗିବା। ତ ସିମ୍ପଲ୍ ୟାଠୁ ବେଶୀ ନେଇଯିବା, ମାନେ ଆମେ ଗୋଟେ ନେଇଯିବା 8 ପ୍ଲସ୍ ଦେଖ 7। ଏଇଟା ଯଦି ନେବା, ଠିକ୍ ଅଛି, ତ ୟା ସହିତ ପାଇବ କେତେ? 50 କରି ପାଇବ ନାହିଁ। ଆଉ ୟା ସହିତ କେତେ କରି ପାଇବ? ତାମାନେ ଜରିମାନା 7 ଦିନ ଆସୁନାହିଁ ମାନେ 75। ତ ସିମ୍ପଲ୍ ଦେଖ, ଏଠି 400 ପାଇବାର ଅଛି, କିନ୍ତୁ ଏ ଜାଗାରେ ଯଦି ସେ 75 ଏଟା ଯଦି ନ ଆସୁଛି 7 ଦିନ, ତ ତାର କଟିଯିବ କେତେ? 535ର 5 ରହିଲା 3। ତାପରେ ଦେଖ, 7 ଗୁଣ 14, 14 3 17, 175 କଟିଗଲା। ଦେଖ, 300 ଏଠି ଅଛି। ସେ ପାଉଛି କେତେ ଟଙ୍କା? ସେ ପାଉଛି 375 ଟଙ୍କା। ତାମାନେ ଏଠି ଆମର 8 ଦିନ ହବ ନାହିଁ, କାହିଁକିନା ଏଠି ବିୟୋଗ କରିଦେଲେ ଦେଖ 300 ଆସିଯାଉଛି। 300 ଆମର ଆହୁରି କମ୍ ଆସିଯିବ। ଠିକ ଅଛି? ତାମାନେ ଏଇ ଯୋଉ ଇଏଟା ଆମର ହବ ନାହିଁ। ନେକ୍ସଟ ଆମେ ଯଦି ଆଉ ଗୋଟେ ପ୍ରକାର ଭାଙ୍ଗିବା, ଦେଖ, 10 ଆଉ 5। ତମେ କହିବ, ସବୁବେଳେ ମନେ ରଖିବ ଯେ ଏଇ ଯୋଉ ଜିନିଷ ୟାକୁ ଲକ୍ଷ୍ୟ କରି କରିବ। 375ଠୁ ଆମର କମ୍ ହେଲେ ହବ ନାହିଁ। ସେ ଦିନ ଯାକ ଯଦି ନେବ ତ ହବ ନାହିଁ। ଦେଖ, ସିମ୍ପଲ ଆମେ 10 ଦିନ ନେଇଗଲୁ। ତ 10 ଦିନରେ ଯଦି ଆମେ 50 ଗୁଣନ କରିଦେବା, ତ ସିମ୍ପଲ ଏଠି ଆସିଯାଇଛି 500। ଆଉ ଏଠି 25 କରି ପାଇବ ନାହିଁ। ତାମାନେ ଦେଖ, 25, ତାମାନେ 125। ତ ସିମ୍ପଲ ଏବେ ଏଇଟା 500ରୁ ବିୟୋଗ କରିଦିଅ। ଦେଖ, ଏଠି ଆସିଯାଇଛି 375। ତାମାନେ ସେ କେତେ ଦିନ କାମ କରିଛି? 10 ଦିନ କାମ କରିଛି। କେତେ ଦିନ କାମ କରିନାହିଁ? ତାମାନେ 5 ଦିନ କାମ କରିନାହିଁ। ତା ବାହାରିଗଲା ଆନ୍ସର। କେତେ ବାହାରିଯିବ ଏଇଟା? 10 ଦିନ। ଠିକ ଅଛି? ବୁଝିପାରିଲ ସମସ୍ତେ? ଓକେ, ତ ଲକ୍ଷ୍ମୀର ଥିଲା ଏଇଟା ଡାଉଟ୍। ତ ନେକ୍ସଟ ଆମେ ଚାଲିଯିବା। ଦେଖ, ଏଇଟା ଆମକୁ ପଠେଇଛି ଏ କ୍ୱେଶ୍ଚନ୍। ହଁ, ପ୍ରିୟଦର୍ଶିନୀ ଆମକୁ ଏ କ୍ୱେଶ୍ଚନଟା ପଠେଇଛି। ଠିକ ଅଛି? ଦେଖ, ପ୍ରିୟଦର୍ଶିନୀ ଆମକୁ ଚାରିଟା କ୍ୱେଶ୍ଚନ ପଠେଇଛି। ତ ଏଇଟା ହେଉଛି ପ୍ରିୟଦର୍ଶିନୀର ଫାର୍ଷ୍ଟ କ୍ୱେଶ୍ଚନ। କ'ଣ ଦିଆହେଇଛି? ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍ ଆଉ ସି ସଂଖ୍ୟା 150 5 ଶତକଡ଼ା ଅଧିକ। ତ ପୂର୍ବରୁ ମଧ୍ୟ ଆମେ ଏଇ ଗଣିତ ସବୁ କରୁଥିଲୁ। ତ ଦେଖ, ସିମ୍ପଲ ନେଇଯିବା। ସି ଇକ୍ୱାଲ ଟୁ କେତେ? 150ରୁ 5 ଶତ ଅଧିକ। ଠିକ ଅଛି? ଅଧିକ, ତାମାନେ 5 ବିଭକ୍ତ 100 ବାହାର କରିଦେବା। ତ ଶୂନକୁ ଶୂନ କଟିଗଲା। ଦେଖ, 5 କେ 5, 5 ଦୁଗୁଣ 10, ଏଇଟା କଟିଲା। ଦେଖ, 7.5। ସିମ୍ପଲ ଆସିଗଲା କେତେ? 7.5। ଓକେ, ଏବେ ଆମେ କ'ଣ କରିବା? 150ରେ 7.5 ଯୋଗ କରିଦେବା। ତ ବାହାରି ଯାଇଛି ଦେଖ 157.5। ଇଏ ହେଉଛି ଆମର କାର? ସି ର, ସି ଇକ୍ୱାଲ ଟୁ। ଠିକ ଅଛି? ଏବେ ସେ ବି କେତେ? ସେ ବି କହିଛି ସି ଠୁ 10 ଶତକଡ଼ା କମ୍। ତାମାନେ ଆମେ ସି ର କ'ଣ କରିବା? 10 ଶତକଡ଼ା ବାହାର କରିବା। 10 ଶତକଡ଼ା ମାନେ 10 ବିଭକ୍ତ 100। ତ ସିମ୍ପଲ ଦେଖ, 10 ଶୂନ କଟିଲା। ଏବେ ଯଦି 10 ଦେଇକି ହରଣ କରିବା, ସେ ଗୋଟେ ସଂଖ୍ୟା ଆମର ଏପଟେ ଚାଲି ଆସିବ। ତ ସିମ୍ପଲ ଦେଖ, ଏଟା 15.75 ହେଇଯିବ। ଠିକ ଅଛି? ଇଏ ହେଉଛି ଏତିକି କମ୍। ଏବେ ଆମେ କ'ଣ କରିବା? 157ରୁ ଦଶମିକ ଆମର ସି ରୁ ଏତିକି ଆମେ ବିୟୋଗ କରିବା। 157ରୁ ଦେଖ, ଏଠି କ୍ଲିୟର ଦେଖାଯାଉଛି। 157.5ରୁ ଆମେ ବିୟୋଗ କରିଦେବା କେତେ? ଆମେ ବିୟୋଗ କରିଦେବା ଏଠି 15.75। ଓକେ, ଏଠି ଶୂନ ଅଛି, ତ ବିୟୋଗ କରିଦେଲେ ଦେଖ, ଏ ଜାଗାରେ ଶୂନ ଅଛି ନା? 1 10 ଗଲେ 10, 10ରୁ 5 ଗଲେ 5। ଏ ଜାଗାରେ ଅଛି ଆଉ କେତେ? 4। 1 10 ଗଲେ 14, 14ରୁ 7 ଗଲେ 7। ଏଠି ଆଉ କେତେ ରହିଲା ଦେଖ, ଏଠି ଅଛି ଆଉ 6, 6ରୁ 1 ଗଲେ 1। ଏଠି ଦଶମିକ ସିଧା ଦଶମିକ। ଏ ଜାଗାରେ ଆଉ କେତେ ଅଛି ଦେଖ, ଏଠି ଆମର 5ରୁ 1 ଗଲେ 4, ଏଠି 1। ତାମାନେ ବାହାରି ଯାଇଛି ଦେଖ 141 ଦେଖ 75। ତ ଏ ଜାଗାରେ ଦେଖ ଆମର ଡି ନମ୍ବରରେ। ବୁଝିପାରିଲ ନା? ଏ ଥିଲା ଆମର ପ୍ରିୟଦର୍ଶିନୀର କ୍ୱେଶ୍ଚନ୍।
ଓକେ, ସୁଶ୍ରୀ ପ୍ରିୟଦର୍ଶିନୀର କ୍ୱେଶ୍ଚନ୍ ଏଇଟା। ନେକ୍ସଟ ଆମର ଦେଖ, ତାର ପରବର୍ତ୍ତୀ ଆଉ ଏକ କ୍ୱେଶ୍ଚନ୍ ଆସିଛି। ଦେଖ, ସେ ଏଇ ଦୁଇଟାକୁ ମଧ୍ୟ ପଠେଇଥିଲା। ଏଇଟା ଆମର ଟିଚମେଣ୍ଟରେ ମଧ୍ୟ ଥିଲା ଆଉ ଆମର ଯେଉଁ ସର୍ଟ ଭିଡ଼ିଓ ତାଇରେ ମଧ୍ୟ ଥିଲା। ଦେଖ, ଗୋଟିଏ ସାଇକେଲକୁ 2500 ଟଙ୍କାରେ ବିକିଲେ କ୍ଷତି ହେଉଛି 20%। ଠିକ ଅଛି। ସାଇକେଲର କ୍ରୟ ମୂଲ୍ୟ କେତେ ହେବ? 2500ରେ ବିକିଲେ 20%। ତ ସିଧା ଦେଖ କ'ଣ କରିଦେବ, ମନେକର କ୍ରୟ ମୂଲ୍ୟ ନେଇଯିବ, ଏଠି କରିଦେଉଛି। ଠିକ ଅଛି। ଏକ ନମ୍ବରଟା ମନେକର କ୍ରୟ ନେଇଯିବା, କ୍ରୟ 100। ଓକେ, 100। ଏବେ କ୍ଷତି ହେଇଛି 20, ତ 100ର ତ 20% ବାହାରିଲେ ସେଇ 20 ବାହାରିବ ନା। ତାମାନେ ବିକ୍ରି କେତେ ହେଇଯିବ? ଦେଖ, ବିକ୍ରି ତାମାନେ 100 ଫେଡ଼ାନ 20 କ୍ଷତି ହେଇଛି। କ୍ଷତି କେତେ? କ୍ଷତି ହେଉଛି ଆମର 20%। 100ର 20 ସେଇ 20 ହିଁ ହେବ, ତ 80। ତ 80 ଏଠି ଆମେ କରିବା କ'ଣ? 80 ବିକ୍ରି ବେଲେ କ୍ରୟ କେତେ? 100। ତ ଏକ ବିକ୍ରି ବେଲେ କ୍ରୟ ହେଇଯିବ ଆମର 100 ବିଭକ୍ତ 80। ଠିକ ଅଛି। ତ ଆମର ଦେଖ କେତେ ବିକ୍ରି କରିଛି ସେ, ତାମାନେ ସେ ବିକ୍ରି କରିଛି 2500ରେ ବିକିଛି। ତ 2500ରେ ଲେଖିଦେବା, 2500 ବିକ୍ରି ବେଲେ କ'ଣ ହେଇଯିବ? 100 ବିଭକ୍ତ 80 ଗୁଣନ 2500। ଠିକ ଅଛି। ତେବେ ଆମେ ଶୂନକୁ ଶୂନ କଟିଗଲା। ଦେଖ, ଏବେ ଆମେ 2ରେ କାଟିଲେ 2 ଚଉ 8, ଏଇଟା 2ରେ କାଟିଲେ ଏଇଟା ହେଇଯିବ ଆମର 1, 2 ଦୁଗୁଣ 4, 1 ରହିଲା, 2 ପଞ୍ଚା 10। ପୁଣି ଏଇଟା କାଟି ଦେଖ, 25 କଟିଯିବ, 25 ଚଉ 25 ଏକା 25 ଚଉ 100 ନା। ତ ଆସିଯାଇଛି ଦେଖ, ଏଠି କେତେ ଆସିଛି ଆମର? ଆସିଗଲା 25 ଗୁଣନ 125। ଏବେ ଗୁଣନ କରିଦେବା। ଦେଖ, 25 ପଞ୍ଚା 125ର 5, ତ ରହିଲା ଆମର 12। 25 ଦୋକାନୀ 50, 50 12 କେତେ ହେଇଯିବ? 62। 62ର 2 ରହିଲା 6। ଓକେ, ଏବେ 25 ଏକ 25, 25 6 କେତେ ହେଇଯିବ? 25 6 ହେଇଯିବ 31। ତ ସିମ୍ପଲ ଦେଖ କେତେ ଆସିଯାଇଛି, 3125। ତ ଦେଖ, ଏଠି ଆମର ବି ନମ୍ବରରେ ଅଛି। ଠିକ ଅଛି। ତାର ଏଇଟା ହେଉଛି ଆମର କ୍ରୟ। ଓକେ, ନେକ୍ସଟ ଆମର ଦିଆହେଇଛି ଦେଖ, 51 ନମ୍ବର ସେ ପଚାରିଥିଲା ଆମକୁ, ବାର୍ଷିକ ଏତେ ହାରରେ ଏତେ ବର୍ଷରେ ଏତେ ଟଙ୍କା ଆଣିଲେ କେତେ ଋଣ ପରିଶୋଧ କରିବ? ତ ଦେଖ, ଏଇଟା ଦିଆହେଇଛି, ବାର୍ଷିକ ହାର ଦିଆହେଇଛି। ତାମାନେ ଏଟାକୁ ଯଦି କରିବା, 2 ଦୁଗୁଣ 4, 1 5, ତ 5 ବିଭକ୍ତ 2 ଶତକଡ଼ା। ନେକ୍ସଟ ଏଇଟା ଯୋଉ ଦିଆହେଇଛି, ଭଗ୍ନାଂଶରେ ଦିଆହେଇଛି ସମୟଟା, 2 ପଞ୍ଚା 10, 10 1 11 ବିଭକ୍ତ 2 ବର୍ଷ। ଓକେ, ଏବେ ଆମକୁ କ'ଣ ବାହାର କରିବାକୁ କହିଛି? ଋଣ ପରିଶୋଧ ମାନେ I ବାହାର କରିବାର ଅଛି। ତ ଆମ ପାଖରେ ଦେଖ ପି ଅଛି, ଟି ଅଛି, ଆର୍ ଅଛି। ତ I ବାହାର କରିବାର ଫର୍ମୁଲା ହେଉଛି ପି ଇଣ୍ଟୁ ପି ହେଉଛି 2500, ଏଇଟା ହେଉଛି ପି, ଏଇଟା ହେଉଛି ଆମର ଟି, ଏଇଟା ହେଉଛି ଆର୍। ଓକେ, ଆମର କ'ଣ କରିବା ଦେଖ, ପି ଗୁଣନ ଟି ହେଉଛି ଆମର କେତେ? ଟି ହେଉଛି ଆମର 11 ବିଭକ୍ତ 2, ଆଉ ଆର୍ ହେଉଛି ଆମର 5 ବିଭକ୍ତ 2। ବିଭକ୍ତ କେତେ? 100। ଆଠ ଦୁଇଟା ଶୂନ, ଆଠ ଦୁଇଟା ଶୂନ କଟିଯାଇଛି। ଓକେ, ଏବେ କେତେ ଆସିଯାଇଛି ଦେଖ, ଆମର ଆସିଯାଇଛି ଏ ଜାଗାରେ 25 ଗୁଣନ 11 ଗୁଣନ ଆମର ଏଠି ଆସିଛି କେତେ? 5। ବିଭକ୍ତ କେତେ ହେଇଯିବ ଦେଖ, 2 ଆଉ 2 ଗୁଣନ କରିଦେଲେ 4। ଏବେ ଏସବୁକୁ ଗୁଣନ କରିବା ଯଦି ଆମେ, 25 ପଞ୍ଚା 125 ବା 25 11 55, 55 ସହିତ ଆମେ 25 ଏବେ କ'ଣ କରିବା? 25 ସହିତ 55 ଆମେ କ'ଣ କରିବା? ଗୁଣନ କରିବା ବାଇ 4। ତ ସିମ୍ପଲ ଆମେ ଏଇଟା ଗୁଣନ କରିବାକୁ ଗଲେ 5 ପଞ୍ଚା 25ର 5। ଦେଖ, 5 ପଞ୍ଚା 25ର 5 ଆମେ ଯଦି ଗୁଣନ କରିବା, ତ ଏଠି କରିଦେଉଛି 25 ଗୁଣନ 55। ଠିକ ଅଛି। 5 ପଞ୍ଚା 25ର 5, 2 ରହିଲା, 5 ଗୁଣ 10, 2 12, 2 1 ରହିଲା, ଏଠି ଗଲା ସରିବ, ତ ସେମ୍ ହିଁ ବସିଯିବ। ଦେଖ, 2 5, ସେ ଜାଗାରେ ଆସିଯାଇଛି 5 7 3 1। ତ କେତେ ଆସିଯାଇଛି? 1375 ବିଭକ୍ତ 4। ତାକୁ ଆମେ ଯଦି କଟାକଟି କରିଦେବା ତ କେତେ ହେଇଯିବ ଦେଖ, ସିମ୍ପଲ ଏଇଟା ଯେଉଁ ଆମର ସୁଧ କଟାକଟି କରିଦେଇକି ପ୍ଲସ୍ କରିଦେବା 25 ସହିତ। ତ ଦେଖ, 4 3 12। ଠିକ ଅଛି, ଏଇଟା 4 3 12 ଆସିଗଲା। ଏ ଜାଗାରେ 1 ଅଛି, 4 4 16। ଠିକ ଅଛି, 4 4 16, 1 ଅଛି, ଏଟା କେତେ ହେଇଯିବ? 35 ନା 1 ଅଛି 15, 4 3 4 3 12, ତ ରହିଲା ଆମର 3, 1 10 ଆସିଲେ 30, 4 7 28, 2 4 5 20। ଦେଖ, ଆମର ଏଇଟା 3 3 ଚଉ 12, 1 ଥିଲା ଆମର, 3 ଚଉ 12, ପୁଣି 3 5 15, ଏଇଟା ହେଇଯିବ 300। ତ ସିମ୍ପଲ ଏଇଟା ଏବେ ଆମେ ଯୋଗ କରିଦେବା। କେତେରେ ଯୋଗ କରିବା? 2500 ସହିତ ଯୋଗ କରିବା। ତ 2500 ଆମର 25, ସରି, ଏ ଜାଗାରେ 2500 ଆମେ ନେଇଗଲୁ ନା କ'ଣ ନେଇଥିଲୁ? ଏଇଟା 2500 ନେଇଗଲୁ। ତ ଏଇଟା 25,000 ଅଛି, ତ ଏଠି ଆଉ ଗୋଟେ ଶୂନ୍ୟ ମଧ୍ୟ ବଢ଼େଇ କରିଦେବ। ଠିକ ଅଛି, ଆଉ ଗୋଟେ ଶୂନ୍ୟ ଯଦି କରିବ, ଏ ଜାଗାରେ ଗୋଟେ ଶୂନ୍ୟ ବଢ଼ିଯିବ, ଏଠି ମଧ୍ୟ ଗୋଟେ ଶୂନ୍ୟ ବଢ଼ିଯିବ, ଆଉ ଏ ଜାଗାରେ ଗୋଟେ ଶୂନ୍ୟ, ଏଠି ମଧ୍ୟ ଗୋଟେ ଶୂନ୍ୟ।
25,000। ଏ ଜାଗାରେ ଆମର କ'ଣ ହେବ? ଏଠି ଟିକେ ଆମର ଏ ଜାଗାରେ ଆଉ ଗୋଟେ ଶୂନ୍ୟ ଦେଇଦେବା। ଓକେ, ଏବେ ହରଣ କଲେ କେତେ ହେଇଯିବ? ଏ ଜାଗାରେ ଆମର ଏଇ ଯେଉଁ ସଂଖ୍ୟାଟା ଏଠି ଚାଲି ଆସିବ। ଏବେ ଆମେ କ'ଣ କରିବା? 3000, ଏହା ସହିତ 3437 ଆମେ ଯୋଗ କରିଦେବା। ଠିକ୍ ଅଛି, ଯୋଗ କରିଦେଲେ କେତେ ହେଇଗଲା ଦେଖ, 0 0, ଏଠି 7, ଏଠି 3, ଏଠି ଆସିଗଲା 4, ଏ ଜାଗାରେ ଆସିଗଲା 8 2। ତ ଦେଖ କେତେ ଆସିଛି ଆମର, ଆସିଯାଇଛି 28,437। ତ କେଉଁଠି ଅଛି ଦେଖ, 28,438 ଅଛି, ଏଇଟା ଅଛି 28,500। ତ ସିମ୍ପଲ୍ ଆମେ ଏ ଆନ୍ସରଟା ନେଇଯିବା। ଏଇଟା ପୂର୍ଣ୍ଣ ସଂଖ୍ୟାରେ ଲେଖା ହେଇଛି, ଆମେ ନେଇଯିବା ଏଇଟା। ଓକେ, ତାର ନିୟରେଷ୍ଟ ବି ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଠେଇଛି ଦେଖ। ଆମକୁ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଠେଇଛି ପ୍ରିୟଦର୍ଶିନୀ ହିଁ ପଠେଇଛି ଆଉ ଗୋଟେ କ୍ୱେଶ୍ଚନ୍। ଦେଖ, ଦୁଇଟା କ୍ୱେଶ୍ଚନ୍ ପଠେଇଛି। ଏଇଟା 5 ନମ୍ବର, ଏ ଓ ଏ ବି ର ପରବର୍ତ୍ତୀ ସଂଖ୍ୟା ହେବ। ଦେଖ, ଏ ମାଇନସ୍ ବି, ଏ ବି ର ପରବର୍ତ୍ତୀ, ଏ ବି ର ପରବର୍ତ୍ତୀ, ତାମାନେ ଆମେ ନେଇଯିବା ବି ଇକ୍ୱାଲ୍ ଟୁ ଯଦି ଆମେ ନେଇଗଲୁ 2, ତ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ବି ର ପରବର୍ତ୍ତୀ ସଂଖ୍ୟା ହେଉଛି ଏ ବି ର ପରବର୍ତ୍ତୀ ସଂଖ୍ୟା, ତାମାନେ 3 ହେଇଯିବ ଏ। ଠିକ ଅଛି, ଭଲ ଭାବରେ ଦେଖ, ଏ ବି ର ପରବର୍ତ୍ତୀ ସଂଖ୍ୟା, ତ ଇଏ ଯଦି ଇଏ ହେଲା ତ ନେକ୍ସଟ ଏ କେତେ ହେଇଯିବ? ଆ ସହିତ ଏକ ଯୋଗ ହେଇକି 3 ହେଇଗଲା। ଏବେ ସେ ଏଠି କରିବାକୁ କହିଛି, ତାମାନେ କେତେ ହେଇଯିବ ଦେଖ, ଏ ମାଇନସ୍, ତାମାନେ ଏଠି 3 ମାଇନସ୍, ତାପରେ ଆମର କେତେ ହେଇଯିବ ଦେଖ, 2 ବନ୍ଧନୀ ପ୍ଲସ୍ ଏଠି କ'ଣ ହେଇଯିବ? 2 ମାଇନସ୍ 3। ଓକେ, ଏଠି ଆସିଲା କ'ଣ ଦେଖ, ପ୍ଲସ୍ 1, ଏଠି ଆସିଗଲା ଦେଖ ଆମର minus, plus minus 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 1, ଦୁଇଟା କଟିଗଲା, ଆନ୍ସର ଆସିଗଲା ଦେଖ 0, ଆମର ସି ନମ୍ବରରେ ଅଛି। ଓକେ, ତାପରେ ଦେଖ ଆଉ ଗୋଟେ କ୍ୱେଶ୍ଚନ ବି ପଠେଇଛି ସେ, କୌଣସି ପ୍ରକୃତ ସଂଖ୍ୟା ଏନ୍ ମଧ୍ୟରୁ କେଉଁଟା ସତ୍ୟ? ଯଦି ପ୍ରକୃତ ସଂଖ୍ୟା ଏନ୍ ହୁଏ ତ କେଉଁଟା ଠିକ୍ ଅଛି? ଦେଖ ଏ ଜାଗାରେ ଦେଖ, ସବୁବେଳେ ମନେ ରଖିବ ଯେ ଆମର ଏନ୍ ଯଦି ପ୍ରକୃତ ସଂଖ୍ୟା ହେଉଛି, ତ ଏନ୍ ଯଦି ପ୍ରକୃତ ଗ୍ରେଟର ଦେନ୍, ତ ଗ୍ରେଟର ଦେନ୍ ହେଇଯିବ ଆମର ଯେଉଁ ଘାତ ଅଛି, ମନେକର ଏନ୍ ସ୍କୋୟାର ବା ଏନ୍ କ୍ୟୁବ୍, ସବୁବେଳେ ଆମର ଏଇଟା ଛୋଟ ହେବ ଏଇଟା। ଠିକ୍ ସେହିପରି ଆଉ ଗୋଟେ ଜିନିଷ ମନେ ରଖ ଯେ ଏନ୍ ଯଦି ଗୋଟେ ପ୍ରକୃତ ସଂଖ୍ୟା ହେଉଛି ତ 0 ସବୁବେଳେ ଏଠୁ ସାନ ହେବ। ଠିକ୍ ଅଛି, ତ ଦେଖ ଏଇଠି ଏଇ ଯେଉଁ ଜିନିଷଟା ଦିଆହେଇଛି ଏଠି ଠିକ୍ ଅଛି, କାହିଁକିନା ଏନ୍ ଗୋଟେ ପ୍ରକୃତ ସଂଖ୍ୟା ସେ କହିଛି। ଏ ଜାଗାରେ ମଧ୍ୟ ଲକ୍ଷ୍ୟ କର, ଏଠି ଏକ ଅଯୁଗ୍ମ ସଂଖ୍ୟା ସେ କହିଛି, ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ତ ଏନ୍ ଯଦି ଆମେ ନେଇଯିବା ମନେକର 4 ନେବା, ତ ଏ ଜାଗାରେ ଆସିଯିବ କେତେ ଦେଖ, 4 ମାଇନସ୍ 1। ତ ସିମ୍ପଲ ଦେଖ, ଏ ଜାଗାରେ ଆସିଗଲା ଦେଖ 4 ଗୁଣନ ଏଠି ଆସିଯିବ 3, ଏଠି ଆସିବ 12 ଆସୁଛି। ତ ଅଯୁଗ୍ମ ସଂଖ୍ୟା ଆସୁନି, ଆଉ ଗୋଟେ ଆମେ ଚେଞ୍ଜ କରିକି ମଧ୍ୟ ନେଇପାରିବା 3। ଏଠି 3 ନେଇଗଲେ ଏଠି ଆସିଯିବ 2। ଠିକ୍ ଅଛି, ତ 2 ଆସିଗଲେ ଦେଖ ଏଇଟା 3, 3 ଦୁଗୁନି 6, ତାମାନେ ଏଇଟା ବି ଆମର ଏ ଜାଗାରେ ବି ଭୁଲ ଅଛି। ଆଉ ଏଇଟା ତ ହବ ଆଗା ନାହିଁ। ଠିକ୍ ଅଛି, ଏନ୍ ରୁ ଏଇଟା ବିୟୋଗ ହେଇପାରିବ କି କେବେ? ନାହିଁ, ତ ଏଇଟା ବି ଭୁଲ ଅଛି। ଏଇଟା ଆମର ଠିକ୍ ଅଛି। ଏଇଟା ଆଉ ଗୋଟେ ଦେଖ, ଏଇଟା ଏନ୍ ସ୍କୋୟାର ପ୍ଲସ୍ 2, ଏଇଟା 2 ଦ୍ୱାରା ବିଭାଜିତ। ତ ଗୋଟେ ସଂଖ୍ୟା ନେଇଗଲୁ ଆମେ ମନେକର 4, 4ରେ ଆମେ ଯଦି 4 ପ୍ଲସ୍ 1 କରିଦେବା, ସେ କହୁଛି ତ କେତେ ହେଇଗଲା ଦେଖ, 4 ପ୍ଲସ୍ ଏଇଟା ହେଲା 5, ତ 9। ଏ କେବେ ବି 2 ଦ୍ୱାରା ବିଭାଜିତ ହେବ କି ନାଇଁ। ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା ନେଇକି ମଧ୍ୟ ଦେଖିପାରିବ, 5, 5 ପ୍ଲସ୍ 1, ଇଏ ହେଇଗଲା କେତେ? 6, 6 5 11, 11 2 দিয়ে ହରଣ କରିବ ନାଇଁ, ହେଇପାରିବ ନାହିଁ। ତ ଏଠି ଆମର ଆନ୍ସର ଆସିଯିବ ଏଇଟା, କାହିଁକିନା ମନେ ରଖ ପ୍ରକୃତ ସଂଖ୍ୟା ସବୁବେଳେ ଆମର 0ରୁ ବଡ଼। ଓକେ, ଏ ଥିଲା ଆମର ଯେଉଁ ପିଲାମାନେ ଆମକୁ କ୍ୱେଶ୍ଚନ୍ ପଠାଇଥିଲେ ସେସବୁ। ଯଦି ତୁମକୁ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank.